ଆବାସ ଯୋଜନା ଓ ବିଭିନ୍ନ ସମସ୍ୟାକୁ ନେଇ ଦରବଗଡ଼ ପଞ୍ଚାୟତ ଘେରାଉ କଲେ ଜାମଖୁଣ୍ଟା ଗ୍ରାମବାସୀ। ସଇଁତଳା ବ୍ଲକ ଦରବଗଡ଼ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଜାମଖୁଣ୍ଟା ଗାଁର ଶତାଧିକ ମହିଳା ଓ ପୁରୁଷ ଧାରଣାରେ ବସିଥିଲେ। ସରପଞ୍ଚ ଲୋକଙ୍କୁ ବୁଝାସୁଝା କରିଥିଲେ ଓ ବିଡ଼ିଓଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି କହିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ପ୍ରେମରାଜ ପାଣ୍ଡେ, ଦରଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ। ହଁ, ସେମାନେ ତ ଇନ୍ଦିରା ଆବାସ ଉପରେ ଅଭିଯୋଗ କରବାର୍ ଲାଗି ଆସିଥିଲେ ଆଉ ଯେନ୍ଟା ସର୍ଭେ ହେଇଛେ ସେଥିପ୍ରତି ସେମାନଙ୍କର ଅସନ୍ତୁଷ୍ଟ ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ସାର୍କୁଲାର ଆଗରେ ତ ଆମର ପାଖେ ବି କିଛି ନାଇଁନ। ତେଣୁ ଆମେ ସମସ୍ତେ ବସିକରି ତାକୁ ନିଷ୍ପତ୍ତି ନେଇଛୁ ଯେ ଆଗାମୀ ଦିନରେ ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କୁ ଭେଟିକିରି ସେ ଆପତ୍ତିଟାକୁ ଜଣାବାର୍ ଲାଗି। ସେମାନେ ତ କରିଥାଇ ପାରିଥାନ୍, ଅସନ୍ତୋଷ ପ୍ରକାଶ କରିଥାଇ ପାରନ୍, କିନ୍ତୁ ସେଭଳିଆ କିଛି ମୁଇଁ ହେନ୍ତା ଇଣ୍ଟେନସନାଲି କିଛି ହେନ୍ତା ନେଇ କରି ଆଉ ଯେନ୍ଟା ଗଭର୍ଣ୍ଣମେଣ୍ଟର ରୁଲ୍ ଆର୍ ରେଗୁଲେସନ୍ ଅଛେ ସେଟାକେ ମାନିକରି କରିଛୁଁ। ଆଉ ତାପରେ ଯଦି କିଛି ଅସନ୍ତୁଷ୍ଟ ଅଛେ ବେଲେ ଯଦି ବିଡ଼ିଓ ଆଜ୍ଞାଙ୍କ ପାଖେ ଭେଟମା, ଯଦି ନାଇଁ ହେଲେ ଆମେ କଲେକ୍ଟର ଆଜ୍ଞାଙ୍କ ପାଖେ ବି ଯାଇକରି ତାକେ ଆପତ୍ତି କରିପାରମା।
ଆଗାମୀ ଦିନରେ ଜାମଖୁଣ୍ଟା ଗାଁର ଆବାସ ଯୋଜନା, ପାଣି ସମସ୍ୟା ଆଦି ସମାଧାନ ନହେଲେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏଠାରେ ପ୍ରକାଶଯୋଗ୍ୟ ଯେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ଆବାସ ଯୋଜନାକୁ ନେଇ ପ୍ରଶ୍ନବାଚୀ ଉଠିଛି। ଗତ 24 ତାରିଖରେ ଗଣ୍ଡ ପତ୍ରାପାଲି ପଞ୍ଚାୟତବାସୀ ସରପଞ୍ଚଙ୍କୁ ପଞ୍ଚାୟତ କାର୍ଯ୍ୟାଳୟଠାରେ ତାଲା ପକାଇ ଦେଇଥିଲେ। ଏହାର ଦିନକ ପରେ ଧରବଗଡ଼ ପଞ୍ଚାୟତ କାର୍ଯ୍ୟାଳୟରେ ଘେରାଉ ହୋଇଛି। ତେଣୁ ବ୍ଲକ ପ୍ରଶାସନ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବା ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଇଛି।
ଏଇଟା ଆମେ ଇନ୍ଦିରା ଆବାସ ଲାଗି ନିକେ ଆସିଥିନୁ ଆମ ଗାଁବାସୀ ଲୋକ ଆର୍ ସମସ୍ତେ ନିକେ ସରପଞ୍ଚ କହିଲେ ଯେ ବିଡ଼ିଓ ଠାନ୍କେ ପହଞ୍ଚିମା ଆଉ ତାପରେ ନାଇଁ ହେଲେ କଲେକ୍ଟର ଉପରକେ ଯିମା ସମସ୍ତଙ୍କ ଏଇଟା।
ସଇଁତଳା ପ୍ରତିନିଧି ଗୋକୁଳାନନ୍ଦଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।